ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଆସନ୍ତା 20ରୁ କ୍ୟାମ୍ପେନ୍ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସମୟରେ ପିପିଲି ମଇଦାନ କମ୍ପୁଛି ରାଜନୈତିକ ନେତା ଏବଂ ସମାବେଶକୁ ନେଇକି। ମୋ ସହିତ ଅଛନ୍ତି ବିଜେଡ଼ି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ରୁଦ୍ରବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ 5-6 ଦିନ ପାଇଥିଲେ କ୍ୟାମ୍ପେନ୍ କରିବା ପାଇଁ, ଏବେ ମଧ୍ୟ ଆପଣଙ୍କ ପାଖରେ ଆହୁରି 10 ଦିନ ସମୟ ଅଛି। କେତେ ପ୍ରସ୍ତୁତ, କେମିତି ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ମୁଁ ରାଜନୀତିରେ ଯେବେଠୁ ରାଜନୀତିକୁ ମୁଁ ନୂଆ ଆସିଛି, କିନ୍ତୁ ରାଜନୀତିରେ ନଥିବା ଆଗରୁ ବି ମୁଁ ଲୋକମାନଙ୍କ ସହିତ, ଡେଲାଙ୍ଗ ପିପିଲି ଅଞ୍ଚଳ ସମସ୍ତ ବାସିନ୍ଦାଙ୍କ ସହିତ ଜଡ଼ିତ ଥିଲି। ଯେତେବେଳେ ଆପଣ ଜାଣନ୍ତି, ଯେତେବେଳେ 2019ରେ ଫନି ଆସିଥିଲା, ଫନି ବେଳେ ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର ହେଇନଥିଲା, ଫନି ଆସିଥିଲା, ମୁଁ ସେତେବେଳେ ବି ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କ ପାଇଁ ସୁବିଧା ଯୋଗାଇ ଦେଇଥିଲି। ତାଙ୍କ ପାଖରେ ପହଞ୍ଚିଥିଲି, କେଉଁଠି ଖାଇବା ଅସୁବିଧା ହେଇଥିଲା ଯୋଗାଇଥିଲି। ଏବଂ ସଦାବେଳେ ଖାଲି ସେତିକି ନୁହେଁ, ଯେତେବେଳେ ବି ଅସୁବିଧା ସୁବିଧା ଆସିଛି ମୁଁ ଲୋକମାନଙ୍କ ପାଖରେ ପହଞ୍ଚି, ସେ ବନ୍ୟା ହେଉ, ସେ ୟସ୍ ବାତ୍ୟା ହେଉ, ଯେତେବେଳେ ବି ଯାହା ଯିଏ ଅସୁବିଧାରେ ଥାଏ ମୁଁ ତାଙ୍କ ପାଖରେ ପହଞ୍ଚେ। ଏବଂ ନିଶ୍ଚିତ ରୂପେ ଦେଖନ୍ତୁ, 11 ମାସ ଧରି ଆମର ଉପନିର୍ବାଚନ ସ୍ଥଗିତ ଥିଲା, ଦୁଇ ଦୁଇ ଥର ସ୍ଥଗିତ ଥିଲା ଏବଂ ଯାହା ପାଇଁକି ଆମର ଟିକେ ଡେଭଲପମେଣ୍ଟ ପ୍ରୋସେସ୍ ହ୍ୟାମ୍ପର ହେଇଛି। ଗୋଟେ ଏମ୍ଏଲ୍ଏର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। ମୁଁ ଆଶା କରିବି ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଏଇ ବାଇ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବା ଏବଂ ଲୋକମାନଙ୍କର ବହୁତ ଆଶା ଭରସା ଅଛି, ମୋ ଉପରେ ବହୁତ ବିଶ୍ୱାସ ଅଛି ଏବଂ ସେଇ ବିଶ୍ୱାସକୁ ରଖିକି ଲୋକମାନଙ୍କର କେମିତି ସୁଖ ଦୁଃଖରେ ସାଥୀ ହେବି, ସେଇ ଲକ୍ଷ୍ୟରେ ମୁଁ ରାଜନୀତିକୁ ଆସିଛି।
ନିଶ୍ଚିତ ଭାବେ ଆପଣଙ୍କ ପାଖରୁ ଗୋଟେ ଭଲ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି ଯେ କୋଭିଡ଼ ଗୋଟେ ବଡ଼ ଅସ୍ତ୍ର ସମସ୍ତଙ୍କ ଆଗରେ, ଗୋଟେ ବଡ଼ ସିଚୁଏସନ୍ ତିଆରି ହେଇଥିଲା ଏମିତି। ଆପଣଙ୍କର ଯିଏ ପ୍ରାର୍ଥୀ ଥିଲେ ଅଜିତ ମଙ୍ଗରାଜ କଂଗ୍ରେସରୁ, ତାଙ୍କର ମଧ୍ୟ ଦେହାନ୍ତ ହେଲା କୋଭିଡ଼ରେ। ଆପଣଙ୍କ ବାପା ମଧ୍ୟ ନିଜେ କୋଭିଡ଼ ଆକ୍ରାନ୍ତ ହେଇଥିଲେ, ଲୋକଙ୍କ ସହିତ ବୁଲୁଥିଲେ। ଆପଣ ଯେତେବେଳେ ଏତେବେଳେ ସାମ୍ନା କରିବା ପାଇଁ ଯାଉଛନ୍ତି, ସମସ୍ତଙ୍କ ପାଇଁ କ'ଣ ଆହ୍ୱାନ ରହିବ? କୋଭିଡ଼କୁ ସାମ୍ନା କରିବା ସହିତ ଯେତେବେଳେ ନିର୍ବାଚନକୁ ସାମ୍ନା କରୁଛନ୍ତି, କେମିତି ଚ୍ୟାଲେଞ୍ଜିଂ ଦେଖିବେ?
ଦେଖନ୍ତୁ, କୋଭିଡ଼ ମହାମାରୀ ସାରା ବିଶ୍ୱରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଏବଂ ବାପା ଚାଲି ଯାଇଥିଲେ ପୋଷ୍ଟ କୋଭିଡ଼ ଟ୍ରିଟମେଣ୍ଟରେ। ଏବେ 2 ମାସ ତଳେ ଦାଦା ବି କୋଭିଡ଼ରେ ଡେଥ୍ ହେଇଯାଇଛି ଦାଦାଙ୍କର। ନିଶ୍ଚିତ ରୂପେ କୋଭିଡ଼ କେଉଁଠି ନା କେଉଁଠି ଇନଡାଇରେକ୍ଟଲି କି ଡାଇରେକ୍ଟଲି ଲୋକମାନଙ୍କୁ ସମସ୍ତଙ୍କୁ କିଛି ନା କିଛି ଖରାପ ଅସୁବିଧା ଦେଇଛି। ଲୋକମାନେ ବହୁତ ହଇରାଣରେ ଅଛନ୍ତି ଏବଂ ଯାହା କୋଭିଡ଼ର ଗାଇଡ଼ଲାଇନ୍ସ ରହିଛି, ଆପଣମାନେ ଜାଣନ୍ତି, ଆହୁରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ହେଇଛି ଇଲେକ୍ସନ୍ କମିଶନଙ୍କର, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ରହିଛି ତାକୁ କେମିତି ପାଳନ କରିକି ଆମେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବୁ, ସେଇ ଲକ୍ଷ୍ୟରେ ରଖିଛୁ।
କିନ୍ତୁ ସବୁଠୁ ମେନ୍ ଜିନିଷ ହେଉଛି ଯେ ଆପଣଙ୍କୁ ପୂର୍ବଥର ମଧ୍ୟ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଥିଲି, ସେତେବେଳେ ମଧ୍ୟ ସମାନ ପ୍ରଶ୍ନ ପଚାରିଥିଲି ଯେ ବିଜେପି ଏବଂ କଂଗ୍ରେସ ଯେଭଳି ଭାବରେ ଆପଣଙ୍କୁ ଆକ୍ରମଣ କରିବା ପାଇଁ ବିଜୁ ଜନତା ଦଳକୁ ଷ୍ଟ୍ରାଟେଜି ତିଆରି କରିଛନ୍ତି, ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ ତାକୁ ପ୍ରତିହତ କରିବା ପାଇଁ ବା ତାକୁ ମାତ ଦେବା ପାଇଁ କେମିତି ଷ୍ଟ୍ରାଟେଜି ଦେଖୁଛନ୍ତି? କାରଣ ବାପାଙ୍କ ପ୍ରତି ଯେମିତି ଲୋକଙ୍କର ଭଲ ପାଇବା ଏବଂ ସମର୍ଥନ ଥିଲା, ଆପଣଙ୍କ ପ୍ରତି ମଧ୍ୟ ସେଇଆ ଥିବା ଅନୁମେୟ ହେଉଛି ଏବଂ କିଛି ମାତ୍ରାରେ ମଧ୍ୟ ଜଣାପଡ଼ୁଛି, ଯାହାକି ଆପଣ ସୋସିଆଲ ମିଡ଼ିଆରେ ଫଟୋଟିଏ ପୋଷ୍ଟ କରିଦେଲେ ଆପଣଙ୍କର ଶହ ଶହ ସଂଖ୍ୟାରେ ସେୟାର ହେଉଛି। ତେଣୁ ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାପାଙ୍କଠୁ ଗୋଟେ ଜିନିଷ ଶିଖିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କଠୁ ଶିଖିଛି ଯେ ଲୋକମାନଙ୍କ ସହିତ ରହିବ। ଯେତେବେଳେ ମୋତେ ଟିକେଟ୍ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ମୋତେ କହିଥିଲେ, ବାପା ଯେମିତି ଲୋକମାନଙ୍କ ସହିତ ସୁଖ ଦୁଃଖରେ ସାଥୀ ହେଇକି ରହୁଥିଲେ ସେମିତି ରହିବ ଏବଂ ଅଞ୍ଚଳର ବିକାଶ ପାଇଁ ଲୋକମାନଙ୍କ ପାଇଁ କାମ କରିବ। ସେଇ ଲକ୍ଷ୍ୟରେ ମୁଁ ରାଜନୀତିକୁ ଆସିଛି। ଆପଣ ଜାଣନ୍ତି, ଏଇଟା କହିବାକୁ ଗଲେ ତୃତୀୟ ଥର ମୁଁ ଇଲେକ୍ସନ୍ ଫେସ୍ କରିବା ପାଇଁ ଯାଉଛି। ଇଲେକ୍ସନ୍ ରେଜଲ୍ଟ କ'ଣ ହେବ ନ ହେବ ସେଇଟା ରୁଦ୍ର ମହାନ୍ତି ଜାଣେ ନା। ବିରୋଧୀ କ'ଣ କହୁଛନ୍ତି ନ କହୁଛନ୍ତି, ମୋ ବିରୋଧରେ କ'ଣ କ'ଣ କହୁଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ନାଁରେ ବି ବହୁତ କଥା କହୁଛନ୍ତି, ତାହାର ଜବାବ ଆଗାମୀ ଦିନରେ 3 ତାରିଖ ଦିନ ଲୋକମାନେ ଦେବେ। ଏବଂ ଲୋକମାନେ ଜାଣନ୍ତି ନବୀନ ସରକାର ପିପିଲି ଡେଲାଙ୍ଗ ପାଇଁ, ସାରା ଓଡ଼ିଶା ପାଇଁ କ'ଣ କରିଛି, ସ୍ୱର୍ଗତ ପ୍ରଦୀପ ମହାରଥୀ ଡେଲାଙ୍ଗ ପିପିଲି ପାଇଁ କ'ଣ କରିଛନ୍ତି ଏବଂ ଲୋକମାନେ କାହିଁ ତାଙ୍କୁ 7 ଥର ବିଧାୟକ କରିଥିଲେ।
ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଘୋଷଣା କରିଛନ୍ତି, 67 କୋଟି 68 ଲକ୍ଷର ଘୋଷଣା କରିଛନ୍ତି। ଏ ଘୋଷଣା ଗୋଟେ ପ୍ରଭାବ ପଡ଼ିବ କି ଉପନିର୍ବାଚନ ଉପରେ?
ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେବି। ସେ ନିଜେ ଡେଲାଙ୍ଗ ପିପିଲି ଅଞ୍ଚଳର ବିକାଶର ଦାୟିତ୍ୱ ନେଇଛନ୍ତି ଏବଂ ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି ତା ଦେହରୁ ଆପଣ ଦେଖିବେ ବହୁତ କାମ ହେଇଛି। ବହୁତ କାମ ଯେହେତୁ କୋଭିଡ଼ ସମୟ ଥିଲା, ବହୁତ କାମ ବି ଅଧାରୁ ଯେହେତୁ ଏବେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି ରହିଯାଇଛି ଏବଂ ନିଶ୍ଚିତ ରୂପେ ତାକୁ କେମିତି ଆଗାମୀ ଦିନରେ ବହୁତ ଜଲ୍ଦି ଆମେ କମ୍ପ୍ଲିଟ୍ କରିବା ସେଇ ଲକ୍ଷ୍ୟରେ ରଖିଛୁ। ଏବଂ ତା ଛଡ଼ା ବାପାଙ୍କ ସମୟରେ ଯେଉଁ କାମ, ଗୋଟେ ଏମ୍ଏଲ୍ଏର ଯେଉଁ ଦାୟିତ୍ୱ ଥାଏ, ଗୋଟେ ଏମ୍ଏଲ୍ଏ ବିନା ଗୋଟେ ପ୍ରୋସେସ୍, ଆପଣ ଜାଣନ୍ତି, ପ୍ରାକ୍ଟିକାଲ କଥା, ସ୍ପଷ୍ଟବାଦୀ କଥା ମୋ ବାପା କୁହନ୍ତି, ମୁଁ ବି ସେଇଆ କହୁଛି, ପ୍ରୋସେସ୍ ଟିକେ ସ୍ଲୋ ହେଇଯାଏ। ଗୋଟେ ଏମ୍ଏଲ୍ଏର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ଏବଂ ସେଇ ଅସୁବିଧାଟାକୁ କେମିତି ଦୂର ହେବ ଲୋକମାନେ ବି ଚାହୁଁଥିଲେ ଏବଂ ନିଶ୍ଚିତ ରୂପେ ଇଲେକ୍ସନ୍ କମିଶନକୁ ମୁଁ ଧନ୍ୟବାଦ ଦେବି, ସେ ଉପନିର୍ବାଚନ ଘୋଷଣା କରିଛନ୍ତି। ଏବଂ ଆମ ସବୁ ଦଳଙ୍କୁ ନିବେଦନ କରିବି, ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଏଇ ବାଇ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବା, ସେଇ ଲକ୍ଷ୍ୟରେ ଆମେ ରାଜନୀତି କରିବା।
ନିଶ୍ଚିତ ଭାବେ ଶେଷ ପ୍ରଶ୍ନ ମୋର ନିହାତି ରହିବ ଯେ ଯେଉଁମାନେ ଆପଣଙ୍କୁ ଭୋଟ ଦେବା ପାଇଁ ଭାବିଛନ୍ତି, ମନସ୍ଥ କରିଛନ୍ତି ଏବଂ ପିପିଲି ଡେଲାଙ୍ଗର ଯେଉଁମାନେ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଅପିଲ କ'ଣ ରହିବ?
ଦେଖନ୍ତୁ ରାକେଶ ବାବୁ, ଆପଣ ଜାଣନ୍ତି ମୁଁ ଇଲେକ୍ସନ୍ ଯେତେବେଳଠୁ ଡିକ୍ଲାର ହେଇଥିଲା ଏବଂ ତା ଆଗରୁ ବି ମୁଁ ପାଖାପାଖି ସମସ୍ତଙ୍କ ପାଖକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲି, ଲୋକମାନଙ୍କ ପାଖେ ପହଞ୍ଚିଥିଲି, ତାଙ୍କର ସୁବିଧା ଅସୁବିଧା ବୁଝିଥିଲି, ତାଙ୍କର ଯାହା ଆଗକୁ ଡିମାଣ୍ଡ ଅଛି ଗୋଟେ ଏମ୍ଏଲ୍ଏଠୁ, ଯାହା ତାଙ୍କର ଏକ୍ସପେକ୍ଟେସନ୍ ଅଛି ଗୋଟେ ପୁଅଠୁ, ମାଟିର ପୁଅଠୁ ତାଙ୍କର ଯାହା ଏକ୍ସପେକ୍ଟେସନ୍ ଅଛି, ତାକୁ କେମିତି ପୂରଣ କରିବି, ମୁଁ ପ୍ରଥମ ମାସ ଭିତରେ ତାକୁ ଲକ୍ଷ୍ୟ ରଖିଛି। ଡେ ୱାନ୍ରୁ କାମ କରିବା ପାଇଁ ଲକ୍ଷ୍ୟ ରଖିଛି ଏବଂ ରାଜନୀତି ନୁହେଁ, ମୋ ପରିବାର, ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତ ବାସିନ୍ଦା ମୋ ପରିବାର ଏବଂ ତାଙ୍କର ବିକାଶ କେମିତି ହେବ ତାକୁ ଲକ୍ଷ୍ୟ ରଖିଛି।
ବହୁତ ବହୁତ ଧନ୍ୟବାଦ ରୁଦ୍ରବାବୁ ଆମ ସହିତ ସାମିଲ ହେଇଥିବାରୁ। ଇଏ ଥିଲେ ରୁଦ୍ର ପ୍ରତାପ ମହାରଥୀ, ବିଜୁ ଜନତା ଦଳର ପ୍ରାର୍ଥୀ। ସିଧାସଳଖ ଭାବେ ଆଲୋଚନା କରୁଥିଲେ, ଅପିଲ ମଧ୍ୟ କରୁଥିଲେ। ତେବେ ଆସନ୍ତା ଭୋଟର ଫଳାଫଳ ହିଁ କହିପାରିବ ଯେ ରୁଦ୍ରଙ୍କ ବିଜୟ ସମ୍ଭାବନା କେତେ ରହିଛି। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।